ଅଧିକାର ଆଇନ ସଂଶୋଧନ 2019କୁ ବିଭିନ୍ନ ସଂଗଠନ, ବିଶେଷ କରି ସୂଚନା ଅଧିକାରୀ କର୍ମୀଙ୍କ ପକ୍ଷରୁ ବିରୋଧ କରିବା ସହ ତାହା ବିରୋଧରେ ଏକ ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏଥିପାଇଁ ଆଜି ବ୍ରହ୍ମପୁରଠାରେ ମାନବ ଅଧିକାର ସୁରକ୍ଷା ମଞ୍ଚ ଓ ସୂଚନା ଅଧିକାର ମିଳିତ ମଞ୍ଚ ପକ୍ଷରୁ ଖଲିକୋଟ କଲେଜ ନିକଟରେ ଏକ ଅଭିନବ ଉପାୟରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ମଞ୍ଚର କର୍ମକର୍ତ୍ତାମାନେ ଘଣ୍ଟ ପିଟି ସଂଶୋଧନ ନୁହେଁ ସୂଚନା ଦରକାର ବୋଲି ସ୍ଲୋଗାନ ଦେବା ସହ କେନ୍ଦ୍ର ସରକାରଙ୍କ ଏପରି ପଦକ୍ଷେପକୁ ସମାଲୋଚନା କରିଥିଲେ। ଏହି ଅବସରରେ ଅବନୀ ଗୟା, ଶ୍ୟାମସୁନ୍ଦର ଖାଡ଼ଙ୍ଗା, ଇଞ୍ଜିନିୟର ରାଜା ସୁରେଶ, ମାଗୁଣୀ ନାହକ, ଗୁରୁଚରଣ ପାତ୍ର, କିଶୋର ପାତ୍ର, ଲକ୍ଷ୍ମଣ ସାହୁ, ରବୀନ୍ଦ୍ର କୁମାର ନାୟକ, ଲକ୍ଷ୍ମୀନାରାୟଣ ରାଉତ, ଶଙ୍କର ସାହୁ, ରବିନାରାୟଣ ସାବତ ଉପସ୍ଥିତ ଥିଲେ। ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ପଣ୍ଡିରିପଦା ପଞ୍ଚାୟତର ପାନ୍ତିଆମା ଏକ ଆଦିବାସୀ ବହୁଳ ଗ୍ରାମ। ପୋଲସରାଠାରୁ ପ୍ରାୟ 33 କିଲୋମିଟର ଗଲା ପରେ ମାଳ ଅଞ୍ଚଳରେ ରହିଛି ପାନ୍ତିଆମା। ଗ୍ରାମର ସମସ୍ତ ଲୋକମାନେ ଆଦିବାସୀ ସମ୍ପ୍ରଦାୟର, 50ରୁ ଅଧିକ ପରିବାର। ସରକାରୀ ଯୋଜନାରେ କିଛି କାର୍ଯ୍ୟ ହୋଇଛି, ବାକି ଅଛି ବହୁତ। ଗ୍ରାମରେ ଲାଗି ରହିଛି ପାନୀୟ ଜଳ ଓ ରହିବା ପାଇଁ ପକ୍କା ଘର ସମସ୍ୟା। ସରକାର ସେମାନଙ୍କ ପାଇଁ ଗୋଟିଏ ପୋଖରୀ ଓ ଦୁଇଟି ନଳକୂପ କରିଛନ୍ତି। ବହୁଦିନ ଧରି ପୋଖରୀ ପୁନରୁଦ୍ଧାର ହୋଇନଥିବାରୁ ପାଣି ବ୍ୟବହାର ଉପଯୋଗୀ ହୋଇପାରୁନାହିଁ। ପୋଖରୀ ପାଣି ବ୍ୟବହାର କରୁଥିବା ଲୋକମାନେ ଡାଇରିଆ, ଚର୍ମ ରୋଗରେ ପୀଡ଼ିତ ରହୁଛନ୍ତି। ଦୁଇଟି ନଳକୂପ ମଧ୍ୟରୁ ଗୋଟିଏ ମାଟିଆ ପାଣି ବାହାରୁଥାଏ, ଅନ୍ୟଟି ବ୍ୟବହାର ଉପଯୋଗୀ। ଗୋଟିଏ ନଳକୂପରେ ଭରସା କରି ଚଳନ୍ତି। ଖରାପ ହେଲେ ଜଙ୍ଗଲରୁ ପାଣି ଆଣିବାକୁ ବାଧ୍ୟ ହେଉଛନ୍ତି। ସରକାରୀ ଯୋଜନାରେ ଘର ମିଳୁଥିବାରୁ ଅଧିକାଂଶ ଚାଳ ଛପର ଘର। ଗ୍ରାମବାସୀଙ୍କ କହିବା ପ୍ରକାରେ ଘର ଲାଗି କାର୍ଯ୍ୟାଦେଶ ଆସୁଛି, କିନ୍ତୁ ଲାଞ୍ଚ ଦେବାକୁ କହୁଛନ୍ତି। ଲାଞ୍ଚ ନଦେଲେ କାର୍ଯ୍ୟାଦେଶ ଅନ୍ୟ ନାମକୁ ବଦଳାଉଛନ୍ତି ସେକ୍ରେଟାରୀ ଓ ସରପଞ୍ଚ। ବାରମ୍ବାର ବ୍ଲକକୁ ଅଭିଯୋଗ କରୁଛନ୍ତି, କିନ୍ତୁ ଫଳାଫଳ ଶୂନ।
ଆମେ ଗାଧୋଇବାକୁ ଅସୁବିଧା, ରହିବାକୁ ଅସୁବିଧା, ପିଇବାକୁ ହେଲେ ଅସୁବିଧା। ବନ୍ଧ ଗାଡ଼ିଆ ଏଇଠି ବଣ ବୁଦାରୁ ଖାଉଛୁ। ନାଇଁ, ଇନ୍ଦିରା ଆବାସ ମିଳୁନି। କହୁଛନ୍ତି ହଁ ମିଳିବ, ଆସିବ। ଆଦିବାସୀ ସେଥିପାଇଁ କେହି ଶୁଣୁନାହାନ୍ତି। ଆମ ମନ୍ଦିର ସେମିତି ପଡ଼ିଛି। ଆମ ଠାକୁରଙ୍କର କଥା ହେଲେ କିଏ ବୁଝୁନାହାନ୍ତି, ସେମିତି ବଣରେ ପଡ଼ିଛନ୍ତି।
ପୁରୁଷୋତ୍ତମ ପ୍ରଧାନ। ସମସ୍ୟା ସବୁ ପ୍ରକାର ଅସୁବିଧା। ପ୍ରଥମରେ ଘର ଦ୍ୱାର ନାହିଁ, ଦ୍ୱିତୀୟରେ ପାଣିର ଅଭାବ, ଆଉ ଏଇଭଳିଆ ସବୁ ଆମେ ବଡ କଦର୍ଯ୍ୟରେ ଚଳୁଛୁ। ଆମ କଥା କିଏ ବୁଝିବାକୁ ନାହିଁ ଆଉ ନାଇଁ।
କାହିଁକି?
ଆମ ନାଁରେ ଯୋଉଟା ହେଇଥିବ ପଇସା ମାଗୁଛନ୍ତି, ନଦେଲେ ସେଟା ଅନ୍ୟ ନାଁରେ କରିଦଉଛନ୍ତି। ସେଟା କରିଦଉଛି। ସେକ୍ରେଟାରୀ ମାଗୁଛି, ଗ୍ରାମ ସେବକ ମାଗୁଛି, ସରପଞ୍ଚ ମାଗୁଛି, ସମସ୍ତେ ଯାହାକୁ ଆମେ ଗୁହାରି କରୁ ସେ ପଇସା ଆଗ ମାଗୁଛି। ଗୋଟେ ପରିବାର ଥିବେ 1000 1500, ଆଉ 50 ଘର ପରିବାର, ଆଉ ନାଇଁ ପାଣି ହଉନି। ଖରାଦିନେ ଯାଇକିରି ଦରଖାସ୍ତ କଲେ ଆସିକିରି ମରାମତ କରିଦେଲେ ଟିକେ ହଉଛି, ଯାହା ଖାଇବା ପାଇଁ ଆଉ ଗାଧୁଆ ପାଧୁଆ ପାଇଁ ବଣ କନ୍ଦର ଝର ଝରାରେ ଯାଇ ଗାଧଉଛନ୍ତି ଆଉ।
ତାରାସିଂ ପୋଲିସର ପଥର କୁଆଁରୀରେ ଚଢ଼ାଉ। ଗତକାଲି ଦିନ 12ଟା ସମୟରେ କୌଣସି ସୂତ୍ରରେ ଖବର ପାଇ ତାରାସିଂ ପୋଲିସ ସମରବନ୍ଧ ପାହାଡ଼ରେ କୁଆଁରୀ ଫଟାଇବା ପାଇଁ ରଖାଯାଇଥିବା ବାରୁଦକୁ ଜବତ କରିଥିଲେ। ଏହି ବାରୁଦ ପଥର ଫଟାଇବା ପାଇଁ ବ୍ୟବହାର ହୋଇଥାଏ। ଏସ୍ପି ବିଜେନ୍ଦ୍ର କୁମାର ରାୟଙ୍କ ନିର୍ଦ୍ଦେଶ କ୍ରମେ ତାରାସିଂ ଆଇଆଇସି ସବ୍ୟସାଚୀ ମଲ୍ଲିକ ଓ ତାଙ୍କ ଷ୍ଟାଫ୍ ମିଳିତ ଭାବେ ଏହି ଚଢ଼ାଉ କରିଥିଲେ। ଏହି ଚଢ଼ାଉରେ 175 କେଜି ଡିଟୋନେଟର, ଇଲେକ୍ଟ୍ରିକ୍ ୱାୟାର, 100 KG web fertiliser, ଏକ ଟ୍ରାକ୍ଟର, ଗୋଟିଏ କମ୍ପ୍ରେସର, ଗୋଟିଏ drill machine, iron, drill rod, ଅନ୍ୟାନ୍ୟ ସାମଗ୍ରୀ ଜବତ କରିଥିଲେ। ଏହାସହ କ୍ୱାରି ମାଲିକ ସମେତ 6 ଜଣଙ୍କୁ ଗିରଫ କରିଥିବା ଏକ ସାମ୍ବାଦିକ ସମ୍ମିଳନୀରେ ଭଞ୍ଜନଗର ଏସ୍ଡିପିଓ ଶୁଭ୍ରାଂଶୁ ଶେଖର ମିଶ୍ର ସୂଚନା ଦେଇଛନ୍ତି। ଏହାସହ ଆଗକୁ ଏପରି ଚଢ଼ାଉ ଜାରି ରହିବ ଓ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି। ଭଞ୍ଜନଗରରୁ ଜୟକୃଷ୍ଣ ପଟ୍ଟନାୟକ, ଓବି ନ୍ୟୁଜ୍।